କୋଉଠି ରୁହନ୍ତି ଆଜ୍ଞା?
କଲିକତାରେ।
କଲିକତାରେ?
ହଁ।
ଓ ମାଇ ଗଡ୍! ତାହେଲେ ଏବେ କଣ କରିବା ଭାଇ? ଆମେ କେମିତି ତମ ସାଙ୍ଗ ସୁଜିତ ମହାପାତ୍ର ପାଖରେ ପହଞ୍ଚିବା? ବିଚାରୀ ବହୁତ କଲବଲ ହେଇ ସୁଜିତ ବାବୁଙ୍କୁ ଖୋଜୁଛନ୍ତି। କୁହ ଭାଇ, ଆମେ କେମିତି ଯାଇ ତାଙ୍କ ପାଖରେ ପହଞ୍ଚିବା?
ହେଲେ କେମିତି କଣ ଟ୍ରେନରେ ଯିବା, କେମିତି କଣ? ହେଲେ ସୁକୁଟି, ମୋର ଗୋଟେ ବହୁତ କାମ ଅଛି, ପ୍ଲିଜ ହେଲ୍ପଲେସ୍, ସରି।
ଭାଇ, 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 ମୋ କଥା ଟିକେ ଶୁଣ। ଏ କଥା କଣ କି, ତମେ ଟିକେ ଫୋନ କରୁନା। ଭାଇ ଅନିଲ, ଫୋନ କରି କୁହ, ମୁଁ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ଆଉ ସିଏ ମୋ କଥା ହେବା ପାଇଁ ମନା କରିବେ। ତାକୁ ଟିକେ ଫୋନ କର, କର, କର।
କଥା କଣ କି, ସେ ମତେ 2 ଦିନ ତଳେ ଗୋଟେ ଅଲଗା ନମ୍ବର ଫୋନ କରିଥିଲା, କହୁଥିଲା ତା ଫୋନଟା ଖରାପ ହେଇଯାଇଛି, ଏମିତିକି ସିମ୍ କାର୍ଡ ବି ଏରର ଦେଖାଉଛି। ମତେ କହିଲା ନୂଆ ସିମ୍ କାର୍ଡ ଆଣିଲେ ସିଆଡୁ ମତେ ଫୋନ କରିବ ବୋଲି କହିଥିଲା।
ଫୋନ ଖରାପ ଅଛି ବୋଲି କହିଲେ?
ହଁ।
ଓ, ହେଇଥିବ ପା। କାଇଁ କହିଲ? ସେମାନେ ସବୁ ଫୋନ ଫାନ ଧରିକି ବୋଧେ ପାଣି ଭିତରେ ପଇଥିଲା। ଆଉ ହେଇଥିବ, ହେଇଥିବ, ଠିକ।
ଠିକ, ଠିକ, ଠିକ। ଠିକ କଥା ମୁଁ କହୁଛି ନା ନାଇଁ?
ହଁ।
ପ୍ଲିଜ ଭାଇ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ଭୁବନେଶ୍ୱର ତମର ସବୁ କାମ ଛାଡି ଏ ଭଉଣୀକୁ ନେଇ କଲିକତା ଚାଲିଯାଅ। ଭାଇ, ଯେମିତି ହେଲେ ସୁଜିତ ବାବୁଙ୍କ ସହିତ ତାଙ୍କୁ ଦେଖା କରେଇ ଦିଅ।
ହଁ, ଭାଇ, ସେ ବାବୁଙ୍କ ସାଙ୍ଗରେ ଦେଖା କରିବା ମୋ ନିହାତି ଦରକାର। ଏତିକି ଟିକେ ଦୟା କର ଭାଇ, ଏତିକି ଟିକେ ଦୟା କର, ପ୍ଲିଜ ଭାଇ, ପ୍ଲିଜ।
ଭାଇ, କଲିକତାରେ ସୁଜିତ ବାବୁ ଘର କୋଉଠି ଦେଖିଛ ନା?
ଆରେ, ମୁଁ ପରା ତା ସାଙ୍ଗ, ଦେଖିଛ ନା କଣ କହୁଛୁ? ହେଲେ ମୁଁ ଏବେ ଚିନ୍ତାରେ ପଡ଼ିଲିଣି, କଣ କରିବି?
ତମେ ଆଉ କିଛି ଚିନ୍ତା କରିବା ଦରକାର ନାହିଁ, ତମେ ଭଉଣୀକୁ ନେଇ କଲିକତା ଯାଅ। ଆଚ୍ଛା ଭଉଣୀ।
ଆଜ୍ଞା।
ଟ୍ରେନ ଭଡା ପାଇଁ ତମ ପାଖରେ କିଛି ପଇସା ପତ୍ର
ହଁ, ଟ୍ରେନ ଭଡ଼ା, ଖାଇବା ପିଇବା ବାବଦକୁ ମୋ ପାଖରେ ପାଖାପାଖି 10,000 ଟଙ୍କା ଅଛି। 10,000 ଟଙ୍କା ଅଛି।
ତମେ ତାହେଲେ ସେ ପଇସା ଭାଇଙ୍କୁ ଦେଇଦିଅ।
ନାଇଁ, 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 ସେ ଟଙ୍କା ମୋର ଦରକାର ନାହିଁ, ସେ ଟଙ୍କା ତମ ପାଖରେ ରଖ। ବୁଝିଲେ ସୁକୁଟି, ତୁ ମତେ ଧର୍ମ ସଙ୍କଟରେ ପକାଇ ଦଉଛୁ।
ଆରେ ଭାଇ, ଟ୍ରେନରେ ଯିବ, ଯଦି ପକେଟ ମାର ଫକେଟ ମାର ହେଇଯିବ, ସବୁ ଯିବ। ନିଅ ପଇସା, ନିଅ, ପାଖରେ ରଖ।
ସୁକୁଟି, ତୁ ସିନା ମତେ ବାଧ୍ୟ କରୁଛୁ, ହେଲେ ମୋର ଏପଟେ କେତେ କାମ ଜାଣିଛୁ, ଜାଣିଛୁ?
ଭାଇ, ତମେ ଜମା ସେମିତି କୁହନା। ମତେ ଟିକେ ସେ ବାବୁଙ୍କ ପାଖକୁ ନେଇ ଚାଲ। ଅନିଲ, ମା କନକ ଦୁର୍ଗା ତମର ମଙ୍ଗଳ, ନାଇଁ ନାଇଁ, ମା କନକ ଦୁର୍ଗା ନୁହଁ ତ, ଆଲା, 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 ଆଲା ତମର ମଙ୍ଗଳ କରିବେ। ଆଲା କେମିତି କଣ ଡକାଯାଏ ମୁଁ ତ ଜାଣିନି, ତଥାପି ଓ ଆଲାୟ ନମଃ, ଓ ଆଲାୟ ନମଃ, ଓ ଆଲାୟ ନମଃ। ଏ ଭାଇ, ଭାଇ, ତିନି ଥର କହିଦେଇଛି, ଦେଖିବ ତମ ଆଲା ତୁମକୁ ନିଶ୍ଚୟ ଆଶୀର୍ବାଦ କରିବେ। ସେ ବାବୁଙ୍କ ପାଖକୁ ଟିକେ ନେଇ ଚାଲ ଭାଇ, ସେ ବାବୁଙ୍କ ସାଙ୍ଗରେ ଭେଟ କରିବା ନିହାତି ଦରକାର।
ଠିକ ଅଛି, ମୁଁ ଯିବି ଯେ, ହେଲେ ଗୋଟେ ସର୍ତ୍ତରେ।
କଣ?
ତୁ ଯଦି ମୋ ସାଙ୍ଗରେ ଯିବୁ, ତାହେଲେ ସେ ଭଉଣୀକି ନେଇ ମୁଁ କଲିକତା ଯିବି। ତୁ ତ ଜାଣିଛୁ ମୋର ଲୋକ ଲଜ୍ଜାରୁ କେତେ ଭୟ। ତୁ ଜାଣିଛୁ, ସେ ଯବାନ ଅଛି, ମୁଁ ବି ଯବାନ, ହେଲେ ଲୋକମାନେ ଯୋଉଭଳି ଆମ କଥା କହିବେ, ଏଗୁଡ଼ା ମୁଁ ଜମା ସହିପାରିବିନି। ତୁ ମୋ ସାଙ୍ଗରେ ଯିବୁ କି ନାହିଁ କହ? ଯିବୁ ନା ନାହିଁ?
ହଉ, ଠିକ ଅଛି, ଚାଲ।
ଠିକ ଅଛି, ଚାଲ ଭଉଣୀ, ମୁଁ ସୁଜିତ ବାବୁ ପାଖକୁ।
ହଁ, ଭାଇ।
କେମିତି ଆମ ଟୋକାମାନେ ଏ କୋଠିଟାକୁ ଜଗିକିରି ବସିଛନ୍ତି। ଏବେ ତାଙ୍କ ପାଖରେ ମୁକୁଳିଲେ ସିନା ଯାଇ ପୋଲିସ ପାଖରେ ପହଞ୍ଚିବୁ। ଏ ରଣ୍ଟି, ଶୁଣ, ମୁଁ ଯାହା କହିବି ତୁ ସେଇଆ କରିବୁ। ଏଇଠି ରହି ଆମ ପାଇଁ ଧନ୍ଦା କରିବୁ, ଧନ୍ଦା, ଦେହର ଧନ୍ଦା।
ଆରେ ଚୁପ୍ ଶଳା! ବହୁତ କହିଗଲୁ, ମୁଁ ବହୁତ ଶୁଣିଗଲି। ଆରେ ତୁ ଜାଣିଛୁ, ଆମେ ହିନ୍ଦୁମାନେ ଯଦି ସବୁ ଏକାଠି ହବୁ ନା, ତମ ଆତଙ୍କବାଦୀ ସଂଗଠନ କଣ ଦେଖାଉଛୁ ବେ? ଟୋଟାଲି ଆଫଗାନିସ୍ତାନରୁ ପାକିସ୍ତାନ ପର୍ଯ୍ୟନ୍ତ ଖାଲି ଭୂମିକମ୍ପ ହବ, ଭୂମିକମ୍ପ। ହଁ, କେତେବେଳେ କେବେ ତମେ ଲୁଚି ଛପି ଆମ ହିନ୍ଦୁମାନଙ୍କୁ ଆକ୍ରମଣ କରିଦଉଛ ସତ, କିନ୍ତୁ ତା ମାନେ ନୁହେଁ ଯେ ହିନ୍ଦୁମାନଙ୍କର କି ହିନ୍ଦୁସ୍ତାନର ତମେ କିଛି ଗୋଟାଏ କଣ ବଙ୍କା କରିଦବ। ଆଜି ମୁଁ ବି ଦେଖିବି ତମ ଭିତରେ ଏଠି କେଇଟା ଅଣ୍ଡିରା ଅଛନ୍ତି। ଆଜି ଓଡ଼ିଶାରୁ ଆସିଥିବା ହିନ୍ଦୁ ଝିଅଟା ତମରି ଜାଗାରେ, ତମରି ଏ ବେଶ୍ୟା କୋଠି ଉପରେ ଠିଆ ହେଇ ତମକୁ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ଏ ଆସ ବେ! ତମ ସମସ୍ତଙ୍କୁ ଏଠି ଯଦି ମୁଁ ଧୂଳି ଚଟେଇ ନ ଦେଇଛି, ତାହେଲେ ମୁଁ କି ରାଜା ଘରର ଝିଅ? ଏ ଆସ।
ଖୋଲା ହେଇତାର ଭାଷଣ କାଇଁ ଶୁଣୁଛୁ ବେ? ତା ଗୋଡ଼କୁ ବାନ୍ଧି ସେ ଅନ୍ଧାରି କୋଠାରୀ ଭିତରକୁ ପକାଇ ଦେ। ବାନ୍ଧ ତା ଗୋଡ଼କୁ, ଏବେ ବାନ୍ଧ ଦେ। ଏଇ!
କହିଲୁ, ଆମେ ବିପୁଳ କାପୁରୁଷ।
ତାଠାରୁ ବି ହୀନ ତମେ ହଉଛ, ଗୋଟାଏ ଗୋଟାଏ ଘୁଷୁରୀ ଛୁଆ।
ସ୍ୱର୍ଗ ବଚ୍ଚା, ସେ ଆମକୁ ଘୋଷରି। ତୋ ବୋପା ଅଜା କିଏ ଶାନ୍ତି ତୋତେ ରକ୍ଷା କରିବ ବେ? ଏଇଟା ହଉଛି ଜାହାଙ୍ଗୀର ଖାନର ବେଶ୍ୟା କୋଠି। ଏଇଠି ରହିଛୁ ବେଶ୍ୟା ତମ ଜୋତା ଚାଟିଲେ ବି ଏଠୁ କେବେ ଖସିକି ଯାଇପାରିବ।
ରାଜବଂଶୀ ମାନଙ୍କର ମୁଣ୍ଡ କଟିଯିବ ପଛେ, ହେଲେ ସେମାନେ ଅନ୍ୟାୟରେ କାହା ପାଖରେ ବି ମୁଣ୍ଡ ନଇବେନି। ଆଉ ତୁ ହୁଏତ ଭୁଲି ଯାଉଛୁ ହାରାମଜାଦା, ମୁଁ ହଉଛି ଚେମା ଦେଇ।
ଗୋଟେ କାମ କର, ୟା ମୁଣ୍ଡରେ ବ୍ୟାଣ୍ଡେଜ ବାନ୍ଧି ସେ ଅନ୍ଧାରୀ କୋଠରୀ ଭିତରକୁ ପକାଇ ଦେ। ଆଉ ଶୁଣ, ତା ମୁହଁରେ ପାଣି ଛାଟି ତାର ଚେତା ଫେରେଇ ଦେ। ଯା, ନେଇଯା ତାକୁ।
ଏଇ!
ଭଗବାନ, କରିମ ଭାଇ, ଏଇଟାର କେତେ ବଳ! ଆମ ଦିଟାଙ୍କ ଭାଗ୍ୟ ଭଲ, ତାକୁ ଆମେ ଆଣିଲା ବେଳେ ଆମ ପ୍ଲାନ୍ ବିଷୟରେ କିଛି ବି ଜାଣିପାରିଲାନି।
ୟା ଅବସ୍ଥା ବି ସେଇଆ ହବ ନା।
ନହେଲେ ତ ଆମ ଦିଟାକୁ ମାରିକି ଚଳନ୍ତା ଗାଡ଼ିରୁ ଫୋପାଡ଼ି ଦେଇଥାନ୍ତା। ହେ ଭଗବାନ! ଏ ନା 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 ନା, ଆଲା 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 ଆଲା, ଆମ ଜୀବନ ବଞ୍ଚେଇ ଦେଲ।
ଆରେ, ଯାଅ ଯାଅ ଯାଅ, ଆରେ ତାଙ୍କ ଉପରେ ଭୁଲ ପକାଇ ତାଙ୍କୁ ସାଙ୍ଗେ କରି ଭିତରକୁ ନେଇ ଆସ। ଆରେ ଯାଅ। ଆରେ ସୁକୁଟି, ତୁ ଟିକେ ହେଲ୍ପ କର। ଆରେ ଦିବ୍ୟାଂଶୁ ବାବୁ ଆସିଛନ୍ତି, ଦିବ୍ୟାଂଶୁ ବାବୁ।
Oh my God! Dibyanshu ବାବୁ, ବିଶିଷ୍ଟ ସୁପରିଚିତ ଦିବ୍ୟାଂଶୁ ଘର। ସତରେ କରିମ ଭାଇ, ଆଜି କାହାର ଭାଗ୍ୟ ଖୋଲିବ କେଜାଣି?
ତୁ ଠିକ କହିଛୁ ସୁକୁଟି। ଦିବ୍ୟାଂଶୁ ବାବୁ ଏ 2 ମାସ ଭିତରେ ମାତ୍ର ଚାରିଥର ଆମ କୋଠିକି ଆସିଛନ୍ତି। ଆରେ ଚାରିଥର ଭିତରେ ଲାଖ ଲାଖ ଟଙ୍କା ଉଡ଼େଇ।